ତେବେ ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି। ମହଙ୍ଗା ଭତ୍ତାକୁ ନେଇ ଆସିଛି ବଡ଼ ଅପଡେଟ୍। ସରକାର ବୃଦ୍ଧି କରିବେ ଡିଏ। ତେବେ କେତେ ପ୍ରତିଶତ ଡିଏ ବୃଦ୍ଧି ପାଉଛି, କାହା ପାଇଁ ସୁବିଧା ହେବ, ତ ସେସବୁ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆଜି କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଥିରେ ଆପଣଙ୍କୁ ସତ୍ୟ ନ୍ୟୁଜ୍ ଅପଡେଟ୍ ପ୍ରତିଦିନ ଆପଣଙ୍କୁ ମିଳିବ। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ଡିଏ ଡିଆର୍ ବୃଦ୍ଧି ପାଉଥିବା ତଥ୍ୟକୁ ଆଧାର କରି ଆଶା କରାଯାଉଛି ଯେ ଡିଏ 3% ବୃଦ୍ଧି ପାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବହୁଦିନ ଧରି ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଥିଲେ, କିନ୍ତୁ ଏଥିରେ ଆହୁରି କିଛି ସମୟ ଲାଗିପାରେ। ତଥାପି ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦିୱାଲି ପୂର୍ବରୁ ମିଳିବ ବଡ଼ ଉପହାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ଅଛି। ଏହି ବୃଦ୍ଧି 12 ନିୟୁତରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ଡିଏ ପାଉଛନ୍ତି। ଏଥର ଡିଏ କେତେ ବୃଦ୍ଧି ପାଇବ? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମୁଦ୍ରାସ୍ଫୀତିକୁ ହିସାବକୁ ନେଇ ଏହା 3% ବୃଦ୍ଧି ପାଇପାରେ। ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯାଏ, ଥରେ ଜାନୁଆରୀରେ ଏବଂ ପୁଣି ଥରେ ଜୁଲାଇରେ। ବିଶେଷଜ୍ଞମାନେ ଜୁଲାଇ 2025 ପାଇଁ 3ରୁ 4% ଡିଏ ବୃଦ୍ଧି ଆକଳନ କରୁଛନ୍ତି। ତଥାପି ସାଧାରଣତଃ ଦରମା ଡିଏ ବୃଦ୍ଧି ଆକାରରେ ବୃଦ୍ଧି ପାଏ। ସାଧାରଣତଃ ସରକାରୀ ଘୋଷଣାର ମାସକ ପରେ ଫେବୃଆରୀ, ମାର୍ଚ୍ଚ କିମ୍ବା ସେପ୍ଟେମ୍ବର, ଅକ୍ଟୋବର ପାଖାପାଖି ଦରମା ଆକାଉଣ୍ଟରେ ଡିଏ ବୃଦ୍ଧି ସହିତ ପ୍ରାପ୍ତ ଦରମାରେ ଜାନୁଆରୀ ଏବଂ ଜୁଲାଇ ମାସର ବକେୟା ମଧ୍ୟ ଅନ୍ତର୍ଭୁକ୍ତ। ସାମଗ୍ରିକ ଭାବରେ ଏହି ସମୟ ମଧ୍ୟରେ କର୍ମଚାରୀମାନେ ଏକ ପର୍ଯ୍ୟାପ୍ତ ଦରମା ପାଆନ୍ତି, ଯାହା ସେମାନଙ୍କୁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ଖାପ ଖୁଆଇବାରେ ଯଥେଷ୍ଟ ସାହାଯ୍ୟ କରେ। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନ 2027 ପରିବର୍ତ୍ତେ 2026 ସୁଦ୍ଧା ଲାଗୁ ହୋଇପାରେ। ଗତ ମାସରେ ସରକାରୀ କର୍ମଚାରୀ ଜାତୀୟ ମହାସଂଘ ଜିଇଏନ୍ସିର ପ୍ରତିନିଧିମାନେ ଏହି ବିଷୟରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କୁ ଭେଟିଥିଲେ। ଜିତେନ୍ଦ୍ର ସିଂହ ନିଶ୍ଚିତ କରିଛନ୍ତି ଯେ ଏହି ବିଷୟରେ ରାଜ୍ୟ ସରକାର ସହିତ ସକ୍ରିୟ ଆଲୋଚନା ଚାଲିଛି ଏବଂ କମିଶନ ଏବଂ ଏହାର ପ୍ୟାନେଲ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ଆନୁଷ୍ଠାନିକ ଘୋଷଣା ଆଶା କରାଯାଉଛି। ତେବେ ଦରମା କେତେ ବୃଦ୍ଧି ପାଇବ? ଏହା ସ୍ପଷ୍ଟ ଯେ ଡିଏ ବୃଦ୍ଧି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମାସିକ ଆୟ ମଧ୍ୟ ବୃଦ୍ଧି କରିବ। ଉଦାହରଣ ସ୍ୱରୂପ, ଯଦି କାହାର ମୂଳ ଦରମା 50,000 ହୁଏ, ତେବେ ଡିଏ ବୃଦ୍ଧି ପରେ ସେମାନଙ୍କ ପ୍ରତି ମାସରେ ପ୍ରାୟ 3000 ଟଙ୍କା ଅଧିକ ପାଇବେ। ଡିଏ ଗଣନା ସିପିଆଇ ଆଇଡବ୍ଲ୍ୟୁ ସୂତ୍ର ଉପରେ ଆଧାରିତ, ଯାହାର ଶ୍ରମ ବ୍ୟୁରୋ ଦ୍ୱାରା ପ୍ରତି ମାସରେ ପ୍ରକାଶିତ ହୋଇଥାଏ। ତେବେ ଦେଖନ୍ତୁ କ'ଣ ହେଉଛି, ଡିଏ କେତେ ପ୍ରତିଶତ ବୃଦ୍ଧି ପାଉଛି ଏବଂ କେତେ ହାର, କେବେ ଏହାର ଘୋଷଣା ହେଉଛି। ସେ ସମୟ ଯାଏଁ ଯୋଡ଼ି ହୋଇ ରୁହନ୍ତୁ ଏଇ ଚ୍ୟାନେଲ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।